+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଇଂରାଜୀର ସେଟ୍ 6 ଗେସ୍ ପେପର୍ କହନ୍ତୁ, ପ୍ରାକ୍ଟିସ୍ ପେପର୍ କହନ୍ତୁ କିମ୍ବା ନମୁନା ପ୍ରଶ୍ନପତ୍ର କହନ୍ତୁ, ଏଇ ନମୁନା ପ୍ରଶ୍ନପତ୍ର ଗୁଡ଼ିକୁ ଯଦି କରିଦେବେ, ଭଲରେ କରିଦେବେ, ଯଦି ଭଜିଦେବେ, ଜପିଦେବେ, ତାହେଲେ ବହୁତ ଆଗକୁ ପଳାଇବେ, ବହୁତ ବଢ଼ିଆ ମାର୍କ ରଖିବେ। ଦେଖିବା ପ୍ରଥମ ପ୍ରଶ୍ନ। ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। An angry athlete makes dash. An angry athlete makes mistakes. Mistake କରିବ ସେ an angry athlete. ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। How long did Jesse Owens cover to reach at Berlin? କେତେ ସମୟ, କେତେ ଲଙ୍ଗ ମାନେ କେତେ ଦୂର ସେ କଭର କରିକିରି ବର୍ଲିନ୍ ଆସିଥିଲେ ଖେଳିବା ପାଇଁ ଏ ଯେଉଁ ମାନେ ଅଲମ୍ପିକ୍ ଗେମ୍ରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି 3000 ମାଇଲ। 3000 ମାଇଲ ଅତିକ୍ରମ କରି ଆସିଥିଲେ। ନେକ୍ସଟ ପ୍ରଶ୍ନ। The name Spencer Churchill began with letter dash. Spencer, Spencer ମାନେ ଏସ୍, ଏସ୍ରୁ ଆରମ୍ଭ ହୋଇଛି ନାଇଁ? The name Spencer Churchill began with letter S. Next ପ୍ରଶ୍ନ ଦେଖିବା। Mr. Somervell was dash. Mr. Somervell was କ'ଣ? English teacher. Mr. Somervell English teacher ଅଟନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। The portrait of the grandfather was hung in the dash. କେଉଁଠି ଝୁଲା ହେଇଥିଲା? ଗ୍ରାଣ୍ଡ ଫାଦରଙ୍କର ପୋର୍ଟ୍ରେଟ୍ ମାନେ ଛବି କେଉଁଠି ଝୁଲା ହେଇଥିଲା, ହଙ୍ଗ ହେଇଥିଲା? କେଉଁଠି ଝୁଲା ହେଇଥିଲା? କେଉଁଠି ନା ଡ୍ରଇଂ ରୁମ୍ରେ ଝୁଲା ହେଇଥିଲା ରେ। ଡ୍ରଇଂ ରୁମ୍ରେ ସମସ୍ତେ ଦେଖିବେ ନା। ଆଚ୍ଛା, ନେକ୍ସଟ ପ୍ରଶ୍ନ। The grandmother had silver dash. Grandmother had silver କ'ଣ? Silver locks. Grandmother had silver locks. Next ପ୍ରଶ୍ନ। 1936 Summer Olympics was played in dash. କେଉଁଠି ଖେଳ ହେଇଥିଲା ସମର ଅଲମ୍ପିକ୍? କେଉଁଠି ନା ଜର୍ମାନୀରେ ଖେଳ ହେଇଥିଲା, ନାଇଁ କି? କେଉଁ ଦେଶରେ ଖେଳ ହେଇଥିଲା? ଜର୍ମାନୀରେ। ନେକ୍ସଟ ପ୍ରଶ୍ନ। Patriotic feelings were running high. ଦେଶାତ୍ମବୋଧକ ଫିଲିଙ୍ଗସ୍ ବା ଅନୁଭୂତିଟା ବହୁତ ହାଇ ପହଞ୍ଚିଥିଲା, running high in during 1936 Summer Olympic. କେଉଁଠି? ନା ଜର୍ମାନୀରେ। ଜର୍ମାନୀରେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ବା ଜାତିଗତ ଫିଲିଙ୍ଗସ୍, ନିଜ ଦେଶ ପ୍ରତି ଫିଲିଙ୍ଗସ୍ ବହୁତ ହାଇ ହେଇଯାଇଥିଲା। ନେକ୍ସଟ ପ୍ରଶ୍ନ। ସେତେବେଳେ କିଏ ଥିଲା? Adolf Hitler. What made blots and smudges on the answer script of Spencer? ସ୍ପେନ୍ସରଙ୍କର answer script ମାନେ ଉତ୍ତର ଖାତାରେ ବ୍ଲଟ୍ସ ହେଇଯାଇଥିଲା, ସ୍ମଜ୍ ହେଇଯାଇଥିଲା ନାଇଁ, ମଇଳି ହେଇଯାଇଥିଲା, ମାନେ ଓଦା ହେଇଯାଇଥିଲା। ଓକେ, what made କ'ଣ ନା ଡ୍ରପ୍ସ ଅଫ୍ ଟିୟର୍। ସେ ଯେଉଁ କାନ୍ଦି ପକାଇଥିଲେ, କିଛି ଲେଖିପାରିଲେନି, କାନ୍ଦି ପକାଇଥିଲେ, ସେଇ ଖାତାଟି କ'ଣ ହେଲା? ସେଇଭଳି ବ୍ଲଟ୍ସ ଆଣ୍ଡ ସ୍ମଜ୍ ହେଇଗଲା। ଓକେ, ନେକ୍ସଟ ପ୍ରଶ୍ନ। Who was capable of looking beneath the surface of things? Who was capable of looking beneath the surface of the thing? Beneath ମାନେ under. କୌଣସି ସର୍ଫେସ୍ ତଳେ ବି କ'ଣ ଜିନିଷ ଥିବ, ସେ ଦେଖିପାରନ୍ତି। He is capable, ଦକ୍ଷତା ବହୁତ ଅଛି। କାହାର? ସେ ହେଉଛନ୍ତି ହେଡ଼ମାଷ୍ଟର ଡକ୍ଟର ୱେଲଡନ୍। କିଏ? Headmaster doctor Weldon. Next ପ୍ରଶ୍ନ ଦେଖିବା। The poet saw daffodils beneath the dash. Beneath ମାନେ ଅଣ୍ଡର। କାହା ତଳେ ଥିଲା ଡାଫୋଡିଲ୍ସ? ମାନେ କାହା ତଳେ ଥିଲେ ପୋଏଟ୍ ଦେଖିଲେ? ନା ଗଛ ତଳେ ଥିଲେ, ଟ୍ରିଜ୍ ତଳେ ଥିଲେ। ନେକ୍ସଟ ପ୍ରଶ୍ନ। The poet saw dash daffodils at a glance. କେତେଟା ଡାଫୋଡିଲ୍ସ ଦେଖିଲେ ଏକାଥରେ? କେତେଟା ଡାଫୋଡିଲ୍ସ ଦେଖିଲେ ନା 10,000 I saw ବୋଲି କହୁଛନ୍ତି, 10,000 ଦେଖିଲେ। My body spake, not I. Who said this? My body spoke, spake ନାହିଁ, ଏଠି ସ୍ପୋକ୍ ହେବ। My body spoke, who said this? କିଏ କହିଲା? କିଏ କହିଲେ ନା ଫାଦର ଗିଲିଗାନ କହିଲେ ଯେ ମୋର ଶରୀର କହିଲା, ମୁଁ କହିନି ଏଇଟା ନାଇଁ। Who rode with little care? Little care, ବହୁତ କମ୍ ଯତ୍ନର ସହିତ ସେ ଚଢ଼ିଲେ, ଘୋଡ଼ା ଚଢ଼ିଲେ, ବହୁତ ଜଲ୍ଦି ଜୋରରେ ଚାଲିଲେ, ମାନେ ଯତ୍ନ ନେଲେ ନାହିଁ। ଲିଟିଲ୍ କେୟାର ମାନେ ନିଜର ଯତ୍ନ ନେଲେ ନାହିଁ, ଘୋଡ଼ା ଚଢ଼ିଲେ। କିଏ ସେ? ହେଉଛନ୍ତି ଫାଦର ଗିଲିଗାନ। ଘୋଡ଼ା ଚଢ଼ିକିରି ସିକ୍ମ୍ୟାନକୁ ଦେଖିବାକୁ ଯାଉଥିଲେ ଯେ କ'ଣ ହେଲା ସିକ୍ମ୍ୟାନ୍। ଓକେ, ସିକ୍ମ୍ୟାନ୍ ମାନେ ସେ ଯେଉଁ ରୋଗୀ ଲୋକଟି। The soul is dead that dash. The soul is dead that slumbers. ଯିଏକି ସ୍ଲମ୍ବର ମାନେ କ'ଣ? ପୁରା ଡିପ୍ ନିଦରେ ଯିଏ ଶୋଇଛି, ଡିପ୍ ନିଦରେ ଯେଉଁମାନେ ଶୋଇଛନ୍ତି, ତାଙ୍କର ସୋଲ୍ ଗୁଡ଼ିକ ମୃତ୍ୟୁ ହେଇଯାଇଛନ୍ତି। ସୋଲ୍ ମାନେ ଆତ୍ମା ଗୁଡ଼ିକ ଡେଡ୍ ହେଇଯାଇଛନ୍ତି ବୋଲି କହୁଛନ୍ତି। ନେକ୍ସଟ ପ୍ରଶ୍ନ, Who have left footprints on the sand of time? ସମୟର ସ୍ରୋତରେ ବା ଇତିହାସର ସମୟର ଇତିହାସରେ, ଓକେ, ଫୁଟପ୍ରିଣ୍ଟସ୍ କେଉଁମାନେ ଛାଡ଼ି ଯାଆନ୍ତି? ହୁ have left, କେଉଁମାନେ ଛାଡ଼ି ଯାଇଛନ୍ତି? କେଉଁମାନେ ନା ଗ୍ରେଟ୍ ମ୍ୟାନ୍ ମାନେ, ଏ ଯେଉଁ ମହାପୁରୁଷମାନେ ତାଙ୍କର ଫୁଟ୍ ପ୍ରିଣ୍ଟସ୍ ମାନେ ପଦଚିହ୍ନ ଛାଡ଼ି ଯାଇଛନ୍ତି ଇତିହାସରେ। Who were wealth to the poet? କେଉଁମାନେ ପୋଏଟ୍ଙ୍କ ପାଇଁ ୱେଲ୍ଥ ବା ଧନ ବୋଲି କହିଛନ୍ତି, ସମ୍ପତ୍ତି ବୋଲି କହିଛନ୍ତି? ସେମାନେ ହେଉଛି ଡାଫୋଡିଲ୍, କାହିଁକି ନା ସେମାନେ ବହୁତ ଆନନ୍ଦ ଦେଇଛନ୍ତି ପୋଏଟ୍କୁ। ନେକ୍ସଟ ପ୍ରଶ୍ନ, What is the mood of the poet Wordsworth other than vacant mood? Vacant ମୁଡ୍କୁ ଛାଡ଼ିକିରି ଆଉ ଗୋଟେ ମୁଡ୍ କ'ଣ ଥିଲା? ଆଉ ଗୋଟେ ମୁଡ୍ କ'ଣ ଥିଲା ୱାର୍ଡସୱାର୍ଥଙ୍କର? ଭ୍ୟାକେଣ୍ଟ ମୁଡ୍ ଛାଡ଼ିକିରି ଆଉ ଗୋଟେ ମୁଡ୍ ହେଉଛି ପେନ୍ସିଭ୍ ମୁଡ୍ ଥିଲା, ନାଇଁ କି? ଭ୍ୟାକେଣ୍ଟ ମୁଡ୍ ମାନେ ଖାଲି ମୁଡ୍, ପେନ୍ସିଭ୍ ମୁଡ୍ ମାନେ ଥଟଫୁଲ୍ ମୁଡ୍। ନେକ୍ସଟ ପ୍ରଶ୍ନ ଦେଖିବା। ହଁ, When does the poet William Wordsworth write the poem? କେତେବେଳେ ଲେଖିଥିଲେ William Wordsworth write the poem? କେତେବେଳେ ଲେଖିଥିଲେ? କେତେବେଳେ? Of the lake, okay, of the lake, okay. ତ କେତେବେଳେ, when does the poet William Wordsworth write the poem Of the Lake? Okay, lake ବା ହ୍ରଦ କୂଳରେ ଦେଖୁଛନ୍ତି ଡାଫୋଡିଲ୍ସକୁ ଦେଖି ଦେଖି ଆଉ କ'ଣ ସେଇଠି ତ ଲେଖି ପକେଇଲେ ଆଉ। Who is wrapped in purple robes? Purple ରୋବ୍ସରେ, robes ମାନେ ହେଉଛି କ୍ଲଥ୍ ବା ମାନେ ଲୁଗା। ରୋବ୍ସ ମାନେ ହେଉଛି ଲୁଗା। ପର୍ପଲ୍ କଲର୍ର ରୋବ୍ସ କାହାକୁ ଘୋଡ଼ା ଯାଇଛି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଗଡ଼୍। ସିଏ ଭଗବାନ ପର୍ପଲ୍ ରୋବ୍ସ ପିନ୍ଧିଛନ୍ତି, ପର୍ପଲ୍ କ୍ଲଥ୍ ପିନ୍ଧିଛନ୍ତି। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା, 10ଟି ପ୍ରଶ୍ନ ଷ୍ଟୋରିରୁ। The patient's life hung on his words. କାହାର ୱାର୍ଡ଼ସରେ? Here his refers to କ'ଣ? ମାନେ ପେସେଣ୍ଟ ବା ରୋଗୀର ଜୀବନ, ରୋଗୀର ଜୀବନ ହଙ୍ଗ ମାନେ ଝୁଲିଥାଏ ତାଙ୍କରି ଶବ୍ଦରେ। କାହାର ଶବ୍ଦରେ ନା ଡକ୍ଟର ରମଣଙ୍କର ଶବ୍ଦରେ। ଡକ୍ଟର ରମଣ ଯାହା କହନ୍ତି ସତ୍ୟ କଥା କହନ୍ତି, ନାଇଁ? ସତ୍ୟ ଛଡ଼ା ମିଛ କଥା କହନ୍ତିନି। ବି ସେକ୍ସନ୍ ଦେଖ। B, who was the dearest friend of Doctor Raman? Doctor ରମଣଙ୍କର dearest friend କିଏ? ମିଷ୍ଟର ଗୋପାଳ ରେ, ମିଷ୍ଟର ଗୋପାଳ, ପିଲାଦିନର ସାଙ୍ଗ। Shri Maharana wished to be a dash. Shri Maharana wished ମାନେ ଇଚ୍ଛା କରୁଥିଲେ, କ'ଣ ହେବା ପାଇଁ ଇଚ୍ଛା କରୁଥିଲେ? ସେ କ'ଣ ହେବା ପାଇଁ ଇଚ୍ଛା କରୁଥିଲେ ନା member of state legislative, member of ମାନେ MLA, MLA ହେବା ପାଇଁ ଇଚ୍ଛା କରୁଥିଲେ। ରାଜ୍ୟର ଲେଜିସ୍ଲେଟିଭର ମେମ୍ବର ହେବା ପାଇଁ ଇଚ୍ଛା କରୁଥିଲେ, ବ୍ୟବସ୍ଥାପିକ ସଭାର ମେମ୍ବର ହେବା ପାଇଁ ଇଚ୍ଛା କରୁଥିଲେ। Who wrangled over several questions about the minister? କିଏ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ମିନିଷ୍ଟର ସମ୍ବନ୍ଧରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେମାନେ ହେଉଛନ୍ତି କିଏ ନା ରଷ୍ଟିକ୍ ଚିଲଡ୍ରେନ୍, ସେ ପିଲାମାନେ ପଚାରିଥିଲେ, ନାଇଁ କି? The welcome song was composed by whom? Welcome song କାହା ଦ୍ୱାରା କମ୍ପୋଜ ହେଇଥିଲା? କିଏ ଲେଖିଥିଲେ welcome ସଙ୍ଗ ନା head Pandit of the school, ସ୍କୁଲର ହେଡ଼୍ ପଣ୍ଡିତ ଲେଖିଥିଲେ। ନେକ୍ସଟ ପ୍ରଶ୍ନ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି ରେ। How many caps had been purchased? କେତୋଟି କ୍ୟାପ୍ କିଣା ହେଇଥିଲା? ପ୍ରୋକ୍ୟୁର, ପରଚେଜ୍, କିଣା ହେଇଥିଲା ଫର୍ the minister. ମିନିଷ୍ଟରଙ୍କ ପାଇଁ କେତୋଟି କ୍ୟାପ୍ କିଣା ହେଲା? Okay, at least half a dozen, ପ୍ରାୟ ଅଧା ଡଜନ। ଅଧା ଡଜନ ମାନେ ଛଅଟି, ଅଧା ଡଜନ କିଣା ହେଇଥିଲା। Who waited to blow their conch? କେଉଁମାନେ ଅପେକ୍ଷା କରିଥିଲେ ତାଙ୍କ ବ୍ଲୋ ମାନେ ବଜେଇବା, କୋଞ୍ଚ ମାନେ ଶଙ୍ଖ, ତେଣୁ କୋଞ୍ଚ ସେଲ୍ସ, ଶଙ୍ଖ ବଜେଇବା ପାଇଁ ଅପେକ୍ଷା କରିଥିଲେ। When the minister stepped into the village, ଯେତେବେଳେ ମିନିଷ୍ଟର ଭିଲେଜ ଭିତରକୁ ଷ୍ଟେପ୍ କଲେ ମାନେ ପ୍ରବେଶ କରିଲେ, ସେତେବେଳେ କୋଞ୍ଚ ବା ଶଙ୍ଖ ବଜେଇବା ପାଇଁ ଛିଡ଼ା ହେଇଥିଲେ କେଉଁମାନେ? ସେମାନେ ହେଉଛନ୍ତି ଓମେନ୍ ଫୋକ୍ ବା ନାରୀମାନେ ବା ସ୍ତ୍ରୀ ଲୋକମାନେ, ସେ ଗାଁର ସ୍ତ୍ରୀ ଲୋକମାନେ। Who had egg bald head? କାହାର ଗୋଟେ ଏଗ୍ ବାଲ୍ଡ ହେଡ଼୍ ଅଛି? ଏଗ୍ ବାଲ୍ଡ ମାନେ, ବାଲ୍ଡ ମାନେ କ'ଣ ନା ଏଗ୍ ବାଲ୍ଡ ହେଡ଼୍ ମାନେ ଚନ୍ଦା ମୁଣ୍ଡ। କାହାର ଥିଲା ଚନ୍ଦା ମୁଣ୍ଡ? ମିନିଷ୍ଟର ବାବୁ ବୀରକିଶୋରଙ୍କ ଥିଲା, ସେଇଥିପାଇଁ ତ ଟୋପି ପିନ୍ଧୁଥିଲେ। Who was the schoolmate of Steve Jobs? Steve ଜବ୍ଙ୍କ school ମେଟ୍ କିଏ ଥିଲେ, ଯାହା ସହିତ କି ଆପେଲ କମ୍ପ୍ୟୁଟର ଆପେଲ ଆରମ୍ଭ କରିଥିଲେ ଆପେଲ? ଓକେ, ସେ ହେଉଛନ୍ତି ଉଜ୍। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି the whole earth catalogue was one of the bibles of Steve Jobs generation, was created by whom? କାହା ଦ୍ୱାରା ତିଆରି ହେଇଥିଲା?
ଦେଖ ପିଲାମାନେ, ଏଇଠି କ'ଣ ନା ଦ ହୋଲ୍ ଅର୍ଥ କ୍ୟାଟଲଗ୍, ଏଇ ଯେଉଁ ହୋଲ୍ ଆର୍ଥ କ୍ୟାଟଲଗ୍ଟା କାହା ଦ୍ୱାରା ତିଆରି ହେଇଥିଲା, ଯେଉଁଟାକି ବାଇବେଲ୍ ଅଫ୍ ଷ୍ଟିଭ୍ ଜବ୍ସ, ସେଇଟା କାହା ଦ୍ୱାରା ନା ଷ୍ଟିଓର୍ଡ ବ୍ରାଣ୍ଡ ଦ୍ୱାରା କ'ଣ ତିଆରି ହେଇଥିଲା, ଷ୍ଟିଓର୍ଡ ବ୍ରାଣ୍ଡ ଦ୍ୱାରା ତିଆରି ହେଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ସର୍ଟ ଆନ୍ସର୍ କ୍ୱେଶ୍ଚନ୍। ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଏ 3 ମାର୍କିଆ ପ୍ରଶ୍ନ ତିନୋଟି ଦେଖନ୍ତୁ କେଉଁଠୁ ଆସିଛି, ଏଇଟା ପ୍ରୋଜ୍ରୁ। Why was not Jesse Owens worried? Jesse Owens କାହିଁକି ବ୍ୟସ୍ତ ହୋଇ ପଡ଼ିନଥିଲେ? କାହିଁକି ବ୍ୟସ୍ତ ହୋଇ ପଡ଼ିନଥିଲେ? ନାଇଁ, କାହିଁକି ବ୍ୟସ୍ତ ହେବ କିରେ? Which students were taught English? କେଉଁ ଷ୍ଟୁଡେଣ୍ଟ ମାନେ, କେଉଁ ଛାତ୍ରଛାତ୍ରୀମାନେ ଇଂଲିଶ ପଢ଼ୁଥିଲେ? Okay. Why was the writer staying with his grandmother? Writer ବା ଲେଖକ କାହିଁକି ତାଙ୍କ ଗ୍ରାଣ୍ଡ ମଦରଙ୍କ ସହିତ ରହୁଥିଲେ? ନା ବଢ଼ିଆ ପ୍ରଶ୍ନ। ଦେଖିବା ପୋଏମ୍ର କ'ଣ ପ୍ରଶ୍ନ ଅଛି। 3 ନମ୍ବର ୟା କ୍ୱେଶ୍ଚନ୍ ଦୁଇଟି କରିବାକୁ ପଡ଼ିବ। 6 number, What are the two moods of the poet? କେତେ ସୁନ୍ଦର ପ୍ରଶ୍ନ ନାଇଁ? ଦୁଇଟା ମୁଡ୍ କ'ଣ କ'ଣ? ପୋଏଟ୍ଙ୍କର ଦୁଇଟା ମୁଡ୍ କ'ଣ କ'ଣ? What does the poet tell us about past and future? କ'ଣ କହିଲେ ପାଷ୍ଟ ଆଣ୍ଡ ଫ୍ୟୁଚର୍ ଉପରେ କ'ଣ କହିଲେ poet? Who came to the sick man before his death? Why? ପ୍ରକୃତରେ କିଏ ଆସିଥିଲା ସିକ୍ ମ୍ୟାନ୍? ସିକ୍ ମ୍ୟାନ୍ ତାର ମୃତ୍ୟୁ ପୂର୍ବରୁ କିଏ ଆସିଥିଲା ଏବଂ କାହିଁକି ସେ ଆସିଥିଲେ? ଓକେ, କିଏ ଆସିଥିଲା କିରେ? ଭଗବାନ କାହାକୁ ପଠେଇଥିଲେ? ହଁ, Read the passage. ଦେଖ, next question, read the passage given below and briefly answer the questions that follow. ଦେଖ ପିଲାମାନେ, 3 ମାର୍କିଆରେ ଇଂଲିଶ କ୍ୱେଶ୍ଚନ୍ ସବୁ ମୁଁ ଦେଇଛି, ସେଗୁଡ଼ିକ ସିଲେକ୍ସନ୍ ଗୁଡ଼ିକ କରିଯାଅ। ସବୁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଓକେ, ତ ଦେଖ, ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜ୍ର କ୍ୱେଶ୍ଚନ୍ସ ଦେଇଛି। ତ କ'ଣ ପାଞ୍ଚଟି ପ୍ରଶ୍ନ ଦେଇଥିବ, 2 ମାର୍କିଆ ଲେଖା। ଏ ପ୍ୟାସେଜ୍ରୁ ବାଛିକି ତୁମେ ଲେଖିବ। ଓକେ, କ'ଣ କ'ଣ ପ୍ରଶ୍ନ ଦେଇଛି ବାଛିକି ଲେଖିବ। ଏଇଭଳି ଭାବରେ ପାଞ୍ଚଟା ପ୍ରଶ୍ନ ଦେଇଥିବ, ବାଛିକି ଲେଖିବ। ତାପରେ ଦେଖ କ'ଣ ପ୍ରଶ୍ନ ଆସିଛି ଏଠି। ପ୍ରଶ୍ନ ଆସିଛି କ'ଣ ନା ଏଇ ପ୍ୟାସେଜ୍ ବିଶିଷ୍ଟ ପ୍ରଶ୍ନ। ସେ ପ୍ୟାସେଜ୍ରୁ କ'ଣ ନା ଏଇଗୁଡ଼ିକ ଦେଖିବ, ୟାର which causes damage or injury, okay, ୟାର ଆନ୍ସର୍ କେଉଁଠି ଅଛି ସେଇଟା ବାହାର କରିବ। What is most important? Something which can be chosen between two or more things. Okay, so ଏଇଗୁଡ଼ାର ward ଗୁଡ଼ାକ ବାହାର କରିବ, ଯେଉଁ ୱାର୍ଡ଼ଟା ଏକ୍ସପ୍ରେସ୍ କରୁଛି ଏଇ ଯେଉଁ କ'ଣ ସେଣ୍ଟେନ୍ସଟାକୁ। ଠିକ୍ ଅଛି। ତାପରେ ଦେଖ, make sentence day by day. Okay, ଏଇଟା ବହୁତ easy. Day by day, conscious, ଏଗୁଡ଼ିକୁ ସେଣ୍ଟେନ୍ସ ତିଆରି କରିବ। ତାପରେ ଦେଖ, ଏଇଠି ଗୋଟେ ଟେବୁଲ୍ ଅଛି। ଦେଖ, ଟେବୁଲ୍କୁ ତୁମେ କ'ଣ ଟ୍ରାନ୍ସଫର୍ମେସନ୍, ଇନଫର୍ମେସନ୍ ଟ୍ରାନ୍ସଫର୍, ଇନଫର୍ମେସନ୍କୁ ଟ୍ରାନ୍ସଫର୍ କରିବ, 70 ୱାର୍ଡ଼ରେ କରିବ। ଓକେ, ଟେବୁଲ୍ ଗୋଟେ ଦେଇଛି, ଇୟର୍ ଦେଇଛି। ଦେଖ, 2016ରେ selling of mobile phone by AB Electronics. AB Electronics ହେଉଛି ଜଣେ ଗୋଟେ କମ୍ପାନୀ। ସେ କମ୍ପାନୀର ଯେଉଁ ମୋବାଇଲଟା ସେଲ୍ ହେଇଛି, ଓକେ, ଟାଇଟେଲ୍ ଏଠି ଲେଖିପାରିବ, selling of mobile phones by AB Electronics ବୋଲି ଟାଇଟେଲ୍ ଲେଖିଦେବ। ଓକେ, ଏଇଠି ଦେଖ, 2016 ମସିହାରେ ତୁମେ ଏଇଭଳି ଦେଖିବ, ଲେଖିବ, ଦେଖିବ, ଲେଖିବ। କ'ଣ ନା in the year 2016, okay, the AB Electronics sold 800 mobile phones, ଏମିତି ଲେଖି ଚାଲିଲ। But in 2017 it's the mobile selling of mobile phones by AB Electronics increased to 1000 ବୋଲି ଲେଖିଦେବ। ତାପରେ 2018ରେ, in 2018 it also increased, year by year it is increasing. Okay, ଲେଖି ଚାଲିଲ, ଯାହା ଭାବୁଛ ତାହା ଲେଖି ଚାଲିଲ। Okay, the mobile selling of mobile phones by AB Electronics reached 1400. Okay, ଏମିତି ଲେଖି ଚାଲିଲ, ଲେଖି ଚାଲିଲ। 2020ରେ, ଇନ୍ 2020 ବି ଲେଖିବ। 2020 ତ selling of mobile phones by AB Electronics reached 2500. So continuously the selling of mobile phones by AB Electronics increasing day by day, and it reached by 2020, it reached 2500. Okay, so the company AB Electronics company is growing day by day and it is profiting, it is getting profit day by day. କେତେ ସୁନ୍ଦର ଲେଖିଦେଲ। ତାପରେ ଦେଖ ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ରେ ମ୍ୟାଚ୍ ଦ ଫଲୋଇଂ ଯେମିତି କରନି କି, ତେଣୁ ମ୍ୟାଚ୍ ଦ ଫଲୋଇଂ। ଦେଖ, ଏଠି ଗୋଟେ ଶବ୍ଦ ଦେଇଛି ଚେକ୍। ସେ ଚେକ୍ର ମିନିଂ ଗୁଡ଼ିକ ଏଗୁଡ଼ାକ ସବୁ ଦେଇଛି। To prevent something, check ଗୋଟେ ପ୍ରିଭେଣ୍ଟ ସମଥିଙ୍ଗ ମାନେ ଗୋଟେ ରୋଗକୁ ପ୍ରିଭେଣ୍ଟ କରିବ। ଓକେ, ତେଣୁ ଏଗୁଡ଼ା ସବୁ ମିନିଂ ଦେଇଛି, ମିନିଂ ଗୁଡ଼ିକ ପଢ଼ିଦେବ। ମିନିଂ ଗୁଡ଼ିକ ପଢ଼ି ଦେଇକି ସେ ଚେକ୍ ଯେଉଁ ବ୍ୟବହାର ହେଇଛି, ଏଠି ଚେକ୍ ବ୍ୟବହାର ହେଇଛି, ଏଠି ଚେକ୍ ବ୍ୟବହାର ହେଇଛି, ଏଠି ବି ଚେକ୍, ଏଠି ଚେକ୍, ଏଠି ଚେକ୍ ବ୍ୟବହାର ହେଇଛି। ତେଣୁ ଚେକ୍ର ମିନିଂ କେଉଁଠି କେଉଁଠି ବ୍ୟବହାର ହେଇଛି ସେଇଟା ସବୁ ଲେଖିବ। ଓକେ, ତାପରେ ରିପୋର୍ଟ ରାଇଟିଂ ଦେଖ, ତିନୋଟି ରିପୋର୍ଟ ରାଇଟିଂରୁ ଦୁଇଟି ରିପୋର୍ଟ ରାଇଟିଂ କରିବ। ଓକେ।
ଓ ରିପୋର୍ଟ ରାଇଟିଂ ଯେଉଁ ଅଛି, 5 ମାର୍କର ଦୁଇଟି ରିପୋର୍ଟ ରାଇଟିଂ କରିବ ଆଉ 80 ୱାର୍ଡ଼ ଭିତରେ ଲେଖିବ, ବେଶୀ ଲେଖିବା ଦରକାର ନାହିଁ। ତେଣୁ ଲେଖ କ'ଣ କ'ଣ ପ୍ରଶ୍ନ ଆସୁଛି। Suppose you are a local correspondent, write. Local correspondent ମାନେ କ'ଣ? ଲୋକାଲ୍ ନ୍ୟୁଜ୍ ପେପର ରିପୋର୍ଟର ତୁମେ, okay. Write a report on the worsening law and order situation in locality. ଲୋକାଲିଟିରେ ମାନେ ତୁମ ନିଜ ଗାଁରେ ମାନେ ଲ ଆଣ୍ଡ ଅର୍ଡ଼ର ମାନେ ନିୟମ କେହି ମାନୁନାହାନ୍ତି, ଓକେ, ସେଇଭଳି ସିଚୁଏସନ୍ ଆସିଛି, ସେଇଭଳିଆ ଉପରେ ଲେଖିବ। Write a report on the blood donation camp. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପଡ଼ୁଛି, ଦେଖିବ, ଏଇଟା ଗୋଟେ ପ୍ରାକ୍ଟିସ୍ କରିବ। Blood donation awareness program organize by Red Cross unit ହଉ, NSS unit ହଉ, ତୁମ ନିଜ କଲେଜରେ ତୁମେ ଅର୍ଗାନାଇଜ୍ କରୁଛ, ତୁମେ ସେକ୍ରେଟାରୀ ଅଛ, ଏଇଭଳି ରିପୋର୍ଟ ଲେଖିବ। ତାପରେ ଦେଖ, write a report on the growing incident of road accident in your locality. ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ମାନେ ଗ୍ରୋଇଂ ଇନସିଡେଣ୍ଟ, ଗ୍ରୋଇଂ ବଢ଼ିଯାଉଛି, ରୋଡ଼ ଆକ୍ସିଡେଣ୍ଟ ଇନସିଡେଣ୍ଟ ଗୁଡ଼ାକ, ଘଟଣା ଗୁଡ଼ିକ ବଢ଼ିଯାଉଛି। ତେଣୁ locality to be published in the newspaper. News ପେପରକୁ ପବ୍ଲିଶ କରିବା ପାଇଁ ତୁମେ ଏକ ରିପୋର୍ଟର ଭାବରେ ତା ଉପରେ ରିପୋର୍ଟ ଲେଖିବ। କେତେ ସୁନ୍ଦର! Okay, write a short essay. ଦେଖ, ସର୍ଟ ଏସେ 5 ମାର୍କର ଗୋଟିଏ କରିବାକୁ ପଡ଼ିବ। Impact of COVID-19 pandemic on education, ଏଇଟା ପଡ଼ିପାରେ। ମିସୟୁଜ୍ ଅଫ୍ ମୋବାଇଲ ଫୋନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ ଦେଖ, ପ୍ୟାସେଜଟାକୁ କରେକ୍ଟ କରିକି ଲେଖିବ। 15ଟା 15ଟି ଗ୍ରାମାଟିକାଲ ଏରର ଥିବ। ଆମେ ତ ଗ୍ରାମାଟିକାଲ ଏରର ପ୍ରାକ୍ଟିସ୍ କରୁଛେ ବାରମ୍ବାର ବାରମ୍ବାର, ପ୍ରାକ୍ଟିସ୍ କଲେ ହେଇଯିବ। ଏଇଟାରେ 15ଟି ଗ୍ରାମାଟିକାଲ ଏରର ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଓକେ। ତ ଯେମିତିକି ମିଷ୍ଟର ମିଶ୍ର ୱାର୍କ ଅଛି, ଏଇଟା ୱାର୍କସ୍ ହେବ, okay. Works as a manager at USA, okay. At USA ନ ହେଇକି ଇନ୍ USA ହେବ। ଏଇଭଳି ଭାବରେ ତୁମେ ଯେ ଦେଖିବ, ଚେଞ୍ଜ କରିବା। ଆମେ ଏଗୁଡ଼ା କରିବା, ଏଗୁଡ଼ାକ କରିବା, ଓକେ। ତେଣୁ ପୁରା ପ୍ରାକ୍ଟିସ୍ ସେଟ୍ଟା ଦେଖେଇଦେଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।